ଦେଖନ୍ତୁ, ଏଇଟା ପୁରା ଗେଟ୍, ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ଆମେ ଆସିଛୁ ଆଜି ଆମର ସାଇବାବା କତିକି ବୁଲିବାକୁ ଫଙ୍କସନ୍ରେ। ବହୁତ ଲାଗୁଛି ସୁନ୍ଦର ଗେଟ୍ଟା। କେତେ ଲୋକ ଲୋ ନମି ଦିଦି,
ସାଇ ବାବା ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରନ୍ତୁ। ପୁନଶ୍ଚ କୁହନ୍ତୁ ବୋଲେ
ଲମ୍ବା ଲାଇନରେ ଠିଆ ହେଇଛନ୍ତି ପ୍ରସାଦ ପାଇବେ ବୋଲିକି।
ବାବାଙ୍କ ପାଖରେ ପ୍ରସାଦ ଏ କଳିଯୁଗରେ ମୁଁ ବୈକୁଣ୍ଠରେ ନଥାଏ, ଜଗନ୍ନାଥଙ୍କର ହୃଦୟରେ ନଥାଏ, ମୁଁ ଥାଏ ସେଇଠି ଯୋଉଠି ଚାଲିଥାଏ ମୋର ଭଜନ ଆଉ କୀର୍ତ୍ତନ।
ବାବାଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତେବେ ଆପଣମାନେ ସମସ୍ତେ ପୂର୍ବଜନ୍ମର ସୁକୃତ ଅଛି ବୋଲି ଆଜି ଏଭଳି ଏକ ପବିତ୍ର ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ବିଷ୍ଣୁ ପ୍ରସାଦ ମହୋଦୟ ନିମନ୍ତ୍ରଣ କରିବି। ଗୋଟେ ଜୋରଦାର କରତାଳି ଦେଇ ଆଜିକା ମଞ୍ଚର ସଭାପତି ମହୋଦୟ ଶ୍ରୀ ବାବାଙ୍କ ଉଦ୍ଦେଶ୍ୟରେ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମହୋଦୟ।
ଦେଖନ୍ତୁ, ଏଇ କଳସ ଆମେ ସବୁ ନେଇଥିଲୁ ଏଇ।
ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ ଶ୍ରୀ ବାବା ସାଇନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭାବର ଜୟ ସାଇ
ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଆଲାଉ ନାହିଁ ଦୀପ ଜାଳିବାକୁ। ଯେହେତୁ ବାବା ପଦାରେ ଅଛନ୍ତି, ଏଇଠି ସମସ୍ତେ ଦୀପ ଜାଳିପାରିବେ। ଏଇଠି ଆସିକି ଦୀପ ଜାଳିପାରନ୍ତି, ବାବାଙ୍କ ମନ୍ଦିର ଭିତରେ ଯାଇ ଦର୍ଶନ କରିପାରନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବାବା ଏଇ ପାଲିଙ୍କିରେ ଯାତ୍ରା କରି ଯାଉଥିଲେ। ମୋର ଦୁର୍ଭାଗ୍ୟ, ମୁଁ ପାଲିଙ୍କି ଯାତ୍ରାକୁ ଆସିପାରିଲିନି। ଆଉ ଦେଖନ୍ତୁ, ଏଇ ପାଲିଙ୍କିରେ ବାବା ଆମ ଗାଁରେ ବୁଲୁଥିଲେ। ଆଉ
ତ ସର୍ବପ୍ରଥମେ ଶ୍ରୀ ସାଇବାବାଙ୍କ ଚରଣକୁ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ
ଦେଖନ୍ତୁ ସାଙ୍ଗମାନେ, ଏଇଠି ସମସ୍ତେ ଦୀପ ଜାଳୁଛନ୍ତି, କି ସୁନ୍ଦର